ସମସ୍ତେ ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଗୋଟେ ବଢ଼ିଆ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିବା। ଏ ପର୍ଯ୍ୟନ୍ତ ଆମେ ସବୁ ଶୁଣିଥିବା ଯେ କ୍ଷୀରବାଲାମାନେ ଯେଉଁ ରହିଛନ୍ତି, ସେମାନେ କ୍ଷୀରରେ କିଛି ପାଉଡ଼ର ମିଶାଇ ଦିଅନ୍ତି ବୋଲି। ହେଲେ ସେଇ ପାଉଡ଼ରଟା କ'ଣ? ସେଇ ପାଉଡ଼ରଟା ପିଲାମାନେ ଆଉ କିଛି ନୁହଁ, ଖାଇବା ସୋଡ଼ା। ହେଲେ କଥା ହେଉଛି କାହିଁକି ମାନେ କ୍ଷୀରରେ ଖାଇବା ସୋଡ଼ା ମିଶାଇବା କ'ଣ ଦରକାର? ଆଉ ଆମର କ'ଣ ଏଇ କୋଶ୍ଚିନ୍ଟା ସାର୍ ପରୀକ୍ଷାରେ ଆସୁଛି କି? ହଁ, ଏଇ କୋଶ୍ଚିନ୍ଟା ତୁମର ପରୀକ୍ଷାରେ ଆସୁଛି। ଆଉ କେମିତି ଆସୁଛି ଦେଖିଦିଅ। ତୁମର କୋଶ୍ଚିନ୍ଟା ଏଇଭଳି ଭାବରେ ଆସୁଛି ଏବଂ ଏଇଟା ଗୋଟେ 2 ମାର୍କ କୋଶ୍ଚିନ୍ ହେଇ ଆସୁଛି। ତାହେଲେ ଚାଲ ବୁଝିବା ଯେ ଏଇ ଯେଉଁ କ୍ଷୀରବାଲାମାନେ ରହିଛନ୍ତି, ଏମାନେ କ୍ଷୀରରେ ଖାଇବା ସୋଡ଼ା କାହିଁକି ମିଶାନ୍ତି? ପ୍ରଥମେ ତୁମେ ମନେ ରଖ, ଫାଷ୍ଟ ପଏଣ୍ଟରେ ଯେଉଁ କ୍ଷୀର ରହିଛି ପିଲାମାନେ, ଏ ତଟକା କ୍ଷୀରର ପିଏଚ୍ଟା 6, ମାନେ ଏଇଟା ସାମାନ୍ୟ ଅମ୍ଳୀୟ। ଏବଂ ଯେହେତୁ ଏହା ସାମାନ୍ୟ ଅମ୍ଳୀୟ, ତେଣୁ ଆମେ ସେଥିରେ ଖାଇବା ସୋଡ଼ା ମିଶାଇବା ଦ୍ୱାରା କ'ଣ ହୁଏ ନା, ଖାଇବା ସୋଡା NaHCO3 ଏକ ମୃଦୁ କ୍ଷାରକ, ଏହା ଏକ ଦୁର୍ବଳ କ୍ଷାରକ। ତେଣୁ ୟାକୁ କ୍ଷୀରରେ ମିଶାଇବା ଦ୍ୱାରା କ୍ଷୀରର ପିଏଚ୍ଟା ସାମାନ୍ୟ ବଢ଼ିଥାଏ ଏବଂ ସାମାନ୍ୟ କ୍ଷାରୀୟ ହୋଇଥାଏ। ଆଚ୍ଛା, କ୍ଷାରୀୟ ହେବା ଦ୍ୱାରା ଆମର କ'ଣ ଫାଇଦା? କ୍ଷାରୀୟ ହେବା ଦ୍ୱାରା ଆମର ଫାଇଦା ହେଉଛି ଏତିକି ଯେ ଜଲ୍ଦି ଜଲ୍ଦି କ୍ଷୀର ଖଟା ହୁଏନି ଏବଂ କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ତଟକା ରୁହେ। କ୍ଲିଅର୍ ହେଇଗଲା କଥାଟା? ସେକେଣ୍ଡ ଜିନିଷ ମନେ ରଖ, ଆମେ ସମସ୍ତେ ଜାଣିଛେ ଲାକ୍ଟୋବ୍ୟାସିଲସ୍ ବ୍ୟାକ୍ଟେରିଆ କ୍ଷୀରକୁ ବା କ୍ଷୀରରେ କେଉଁ ଅମ୍ଳ ତିଆରି କରନ୍ତି? ଲାକ୍ଟିକ୍ ଏସିଡ଼୍ ବା ଲାକ୍ଟିକ୍ ଅମ୍ଳ ତିଆରି କରନ୍ତି। ଏବଂ ଏଇ ଲାକ୍ଟିକ୍ ଅମ୍ଳ କ'ଣ କରେ? କ୍ଷୀରକୁ ଦହିରେ ପରିଣତ କରିଦିଏ। ସେଥିପାଇଁ ଆମକୁ ଯେତେବେଳେ ପଚରାଯିବ ଦହିରେ କେଉଁ ଅମ୍ଳ ରହିଛି, ଆମେ ଆନ୍ସର୍ ଦେଉଛେ ଲାକ୍ଟିକ୍ ଅମ୍ଳ। କିନ୍ତୁ ଯଦି ମୁଁ କ୍ଷୀରରେ ପ୍ରଥମରୁ ହିଁ ଖାଇବା ସୋଡ଼ା ମିଶାଇକି ରଖିଦେଇଥିବି, ତାହେଲେ ଯେତେବେଳେ ଏଇ ଲାକ୍ଟିକ୍ ଅମ୍ଳ ତିଆରି ହେବ, ଏଇ ଲାକ୍ଟିକ୍ ଅମ୍ଳ କାହା ସହିତ ପ୍ରତିକ୍ରିୟା କରିବ? ଖାଇବା ସୋଡ଼ା ବା କ୍ଷାର ସହିତ ପ୍ରତିକ୍ରିୟା କରିବ। ଆଉ ଏସିଡ଼୍ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଆମର ପ୍ରଶମିତ ପ୍ରତିକ୍ରିୟା ହେବ। ମାନେ ଏଇ ଖାଇବା ସୋଡ଼ା ଏଇ ଲାକ୍ଟିକ୍ ଏସିଡ଼୍କୁ କିଛି ପରିମାଣରେ, ପୁରାପୁରି ତ କହିପାରିବାନି, କାରଣ ଏଇଟା ଗୋଟେ ଦୁର୍ବଳ କ୍ଷାରକ, ତ କିଛି ପରିମାଣରେ ଇଏ ତାକୁ କ'ଣ କରିବ ନା ପ୍ରଶମିତ କରିଦେବ। ହେଲେ କ୍ଷୀର ଜଲ୍ଦି ଦହିରେ ପରିଣତ ହେବନି ଏବଂ କ୍ଷୀର ଟିକେ ଅଧିକ ସମୟ ପର୍ଯ୍ୟନ୍ତ ତଟକା ରହିବ। I think ତୁମେ ବୁଝିପାରିଥିବ। ହେଲେ କଥା ହେଉଛି ଆମେ ଆକୁ ପରୀକ୍ଷାରେ କେମିତି ଲେଖିବା? ଦେଖ, ମୁଁ ଅଲରେଡ଼ି ଲେଖିକି ଆଣିଦେଇଛି। ତୁମେ ଭିଡ଼ିଓକୁ ପଜ୍ କର ଏବଂ ଦୁଇଟା ଯାକ ପଏଣ୍ଟକୁ ନୋଟ୍ କରିଦିଅ। Thank you for this lecture, student. See you in the next one.